ଢେଙ୍କାନାଳ ସହରକୁ ଲାଗି କରିଥିବା ପାଣି ଓହଳା ପାହାଡ଼ରେ ଭୟଙ୍କର ନିଆଁ। ଭାରତୀୟ ଜନସଞ୍ଚାର ସଂସ୍ଥା ଆଇଆଇଏମ୍ସି ନିକଟରେ ଥିବା ଏହି ପାହାଡ଼ରେ ଲାଗିଛି ନିଆଁ। ଆଉ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ତେବେ କେହି ଦୁର୍ବୃତ୍ତ ଶିକାର ଉଦ୍ଦେଶ୍ୟରେ କିମ୍ବା କେହି ଜାଣିଶୁଣି ନିଆଁ ଲଗାଇ ଦେଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଜଙ୍ଗଲ ଜଳୁଥିବା ପ୍ରଥମେ ଆଇଆଇଏମ୍ସି କର୍ତ୍ତୃପକ୍ଷ ଦେଖିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଉ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବନ ବିଭାଗ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛି। ବ୍ଲୋଅର ମେସିନ୍ ମାଧ୍ୟମରେ ଫାୟାର ଲାଇନ୍ କରିବା ସହିତ ଗଛର କଞ୍ଚା ଡାଳ ପକାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ନିଆଁର ମାତ୍ରା ଅଧିକ ରହିଥିବା ବେଳେ ପାହାଡ଼ ଉପରି ଭାଗକୁ ବ୍ୟାପିବାରେ ଲାଗିଛି। ପାଣି ଓହଳା ପାହାଡ଼କୁ ଢେଙ୍କାନାଳ ସହରର ସୁରକ୍ଷା କବଚ ହୋଇଥିବା ବେଳେ ସେଠାରେ ଅନେକ ପ୍ରଜାତିର ଜୀବଜନ୍ତୁ ଅଛନ୍ତି। ତେଣୁ ନିଆଁକୁ ଯଦି ଶୀଘ୍ର ଆୟତ୍ତ କରାନଯାଏ, ତେବେ ଜୀବଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବା ଆଶଙ୍କା ରହିଛି।
ଆମେ ସକାଳେ 10ଟା ବେଳେ ଦେଖିଲୁ ଆମର ପଛପଟେ ଯେଉଁ ପାଣି ଓହଳା ପାହାଡ଼ ଅଛି, ସେଠି ବହୁତ ଜୋରରେ ନିଆଁ ଲାଗିଛି। ତେଣୁ ଧୀରେ ଧୀରେ ଆମ କ୍ୟାମ୍ପସକୁ ନ ଆସିବା ପାଇଁ ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଫାୟାର ବ୍ରିଗେଡ଼ ପାଖାପାଖି ଅଧଘଣ୍ଟେ ଭିତରେ ଆସି ପହଞ୍ଚିଲେ। ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଖବର ଦିଆଯାଇଛି। ଜଙ୍ଗଲ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ତାଙ୍କୁ 2-3 ଥର ଖଣ୍ଡେ ଫୋନ୍ କରାଯାଇଛି। ସେମାନେ ଆସିଲେ ହୁଏତ ସ୍ଥିତିଟା ଆହୁରି ଭଲ ହୋଇପାରିଥାନ୍ତା। ଯାହା ଫାୟାର ବନ୍ଧୁ, ଫାୟାର ଷ୍ଟେସନର ଯେଉଁମାନେ ଫାୟାର ବ୍ରିଗେଡ଼ର ଯେତେ ଲୋକମାନେ ଅଛନ୍ତି, ସେମାନେ ଆସିକି ତୁରନ୍ତ ନିଆଁକୁ ଆୟତ୍ତ କଲେ। କିନ୍ତୁ ତଥାପି ପାହାଡ଼ର ଉପରେ ନିଆଁ, ଉପର ଭାଗରେ ନିଆଁ ଲାଗିଅଛି।
ଆଇଏମ୍ସିରୁ ଆମେ ଖବର ପାଇ ସଙ୍ଗେ ସଙ୍ଗେ ଢେଙ୍କାନାଳ ଦମକଳ କେନ୍ଦ୍ରରୁ ଫାଷ୍ଟ ନଟ୍ ଗାଡ଼ି ବା ଗୋଟିଏ ଟାଙ୍କି ଗାଡ଼ି ସହିତ ଷ୍ଟାଫ୍ ସବୁ ଆଇଏମ୍ସିରେ ପହଞ୍ଚିଲା ବେଳକୁ ଜଙ୍ଗଲରେ ନିଆଁ ଲାଗିଛି। ତେଣୁକରି ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଛି, ଆମେ ଆଖପାଖ ଘର ଦେଖି ନିଆଁ ଗୁଡ଼ାକ ବର୍ତ୍ତମାନ ଆମ ଆୟତ୍ତରେ ଅଛି। ତେଣୁକରି ନିଆଁ ଲିଭିବାର କୌଣସି ଅସୁବିଧା ନାହିଁ ଆଉ ସରକାରୀ ସରଞ୍ଜାମ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ପାଖାପାଖି ଯେତିକି ନିଆଁ ଲାଗୁଥିଲା, ଆମେ ତାକୁ ବର୍ତ୍ତମାନ ଆୟତ୍ତ ଭିତରେ ରଖିଦେଇଛୁ।
ଭୁଷୁଡ଼ିଲା ଡେଲାଙ୍ଗ ନୂଆହାଟ ଦୟା ନଦୀର ପଥର ବନ୍ଧ। 100 ଫୁଟରୁ ଅଧିକ ପଥର ପ୍ୟାକିଂ ବନ୍ଧ ଧସି ଯାଇଥିବା ବେଳେ ବାଲି ପକାଇ ଲୁଚାଇବା ପାଇଁ ଉଦ୍ୟମ କରାଯାଉଛି। ଏହି ବନ୍ଧ ନିର୍ମାଣ ପାଇଁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। କାହିଁକି ପଥର ପ୍ୟାକିଂ ଧସିଗଲା, ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲୋକେ। ଆଉ ବନ୍ଧ ନିର୍ମାଣ ସଠିକରେ ହେଉଛି ନା ନାହିଁ, ବିଶେଷଜ୍ଞ ଦଳଙ୍କ ଦ୍ୱାରା ତାର ତର୍ଜମା କରାଇବା ପାଇଁ ମଧ୍ୟ ଗାଁ ଲୋକେ ଦାବି କରିଛନ୍ତି।
ଡେଲାଙ୍ଗ ନୂଆହାଟ ନିକଟରେ ଦୟା ନଦୀରେ ଥିବା ଏହି ବନ୍ଧ ପ୍ରଥମ ଥର ଦବିନି। ଗତବର୍ଷ ଜୁଲାଇ 19 ତାରିଖରେ ବନ୍ୟା ଜଳ ଏ ବାଟ ଦେଇ ପ୍ରବାହିତ ହୋଇଥିବା ବେଳେ ବନ୍ଧ 200 ମିଟର ଦବି ଯାଇଥିଲା। ପରେ 25 ଲକ୍ଷ ଟଙ୍କା ଖର୍ଚ୍ଚରେ ମରାମତି କରାଯାଇଥିଲା। କିନ୍ତୁ ବନ୍ଧ ମାନୁନାହିଁ ବାଡ଼ବତା କି ବାଲିବସ୍ତା ଆଉ ପଥର କଥା। ବନ୍ୟା ସରିଲା ପରେ ପୁଣି ଜଳସମ୍ପଦ ବିଭାଗ ତରଫରୁ ବନ୍ଧ ମରାମତି କରାଯାଇଥିଲା। ଏ ସ୍ଥାନଟି ବନ୍ୟା ସମୟରେ ଏକ ରେଡ୍ ଜୋନ୍ ହୋଇଥିବା ବେଳେ 2ରୁ 3 ବର୍ଷ ଭିତରେ ବାରମ୍ବାର ଦବିବା ଅଧିକ ଚିନ୍ତା ବଢ଼ାଇ ଦେଇଛି।
ଏଇ ଅବସ୍ଥା ସେ ହେଇଗଲି ସାର୍, 2 ବର୍ଷ ହେଲା ହେଲି। 2 ବର୍ଷ ଭିତରେ କଣ ହେଲା, ଯେତେ ମାଟି ପଡୁଛି, ଯେତେ ମୋରମ ପଡୁଛି, ଯାହା ପଡୁଛି, ଛୋଟ ନଈ ଘୁଷି ଯାଉଛି। କାମ କରୁଛନ୍ତି, ତାକୁ ଖାଲି ବାଲି ଘୋଡ଼େଇକି ଖାଲି ମାନେ ଲୁଚେଇକି ରଖୁଛନ୍ତି। ଲୁଚେଇକି ରଖିକି କାମଟାକୁ ସେମିତିକା ଚଲେଇଛନ୍ତି। ଯେତେ ଯାହା କହିଲେ ସେମାନେ କହୁଛନ୍ତି ଯେ ନାଇଁ, ସେମିତିକା ହେଇଯିବ କାମ, ସେମିତିକା ହେଇଛି, ଠିକ ହଉଛି, ଆଉ ପଛରେ କାମ ହବ।
ଆଜ୍ଞା, 2 ବର୍ଷ ହେଲାଣି, 2 ବର୍ଷ 3 ବର୍ଷ ହେଲାଣି ଆଜ୍ଞା। ଯେତେ ଯାହା ଢିମା ଫିମା ପକେଇଲେ ସେ ସବୁ ଘୁଷୁରି ଯାଉଛି। ଏହାର କିଛି କାମ ତା ଠିକ ସେ ଇଏ କଣ୍ଟ୍ରାକ୍ଟ କରୁନାହାନ୍ତି। ଏଠି ଯୋଉ ପଥର ଲାଗିବା କଥା, ସେଠି ଆଣିକି ଛୋଟିଆ ପଥର ଆଣିକି ଏଠି ଲଗେଇକି କାମ କରୁଛନ୍ତି। ସେଇ ଏବେ 2 ବର୍ଷ 3 ବର୍ଷ ହେଲାଣି ଏମିତି ବନ୍ୟା ଆସିଲେ ବର୍ତ୍ତମାନ ୟା ଉପରେ ଭରସା ନାହିଁ, ଏ କେତେବେଳେ କଣ ହେଇଯିବ।
ଏବେ ପୁଣି ଦୟାନଦୀ ଗର୍ଭକୁ ଧୀରେ ଧୀରେ ଖସୁଛି ବନ୍ଧ। ବନ୍ଧକୁ ମଜବୁତ କରିବାକୁ ଡେଲାଙ୍ଗ ଜଳସମ୍ପଦ ବିଭାଗ ପ୍ରାୟ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ସ୍ଥାୟୀ ସମାଧାନ ପାଇଁ 500 ମିଟରରୁ ଅଧିକ ପଥର ପ୍ୟାକିଂ କରାଯାଉଛି ସତ, କିନ୍ତୁ ବନ୍ଧ କେଉଁଠୁ ଦବି ଯାଉଛି ତ କେଉଁଠି ଧସି ଯାଉଛି। 2023ରୁ ବର୍ତ୍ତମାନ ସୁଦ୍ଧା 3 ବର୍ଷରେ 3-4 ଥର ବନ୍ଧ ଭୁଷୁଡ଼ିଲାଣି ଆଉ ଦବିଗଲାଣି। ପ୍ରତିଥର ଟେଣ୍ଡର ହେଉଛି, ଠିକାଦାର ବଦଳୁଛନ୍ତି, ହେଲେ ବଦଳି ପାରୁନି ଦୟା ନଦୀବନ୍ଧର ସ୍ଥିତି।
ଆମେ ମରିବୁ ସମସ୍ତେ ଜାଣ। ଆଉ ଆମ ଘର ଦ୍ୱାର ସେଇ 10-20 ଫୁଟ ଦୂରରେ ବନ୍ଧଠୁ। ଆଉ ଆମେ କଣ କରିବୁ? ଆମେ କିଛି ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କାମ ଯେମିତି ସେ ଚାଲିଛି, ଫେର ସେଇଆକୁ ଘୁଷୁଛି। ଏ ତ ଆଗରୁ ଦେଖିଥିଲୁ, ଏ ବର୍ଷ ତ ଗଲା ବର୍ଷ ଏ ବର୍ଷ ଚାଲିଛି ସବୁ।
କଣ ଦେଖୁନାହାନ୍ତି ସରକାରୀ ବାବୁ ଏଠିକି?
କିଛି ଆସୁଛନ୍ତି ସମସ୍ତେ, ୟା କହୁଛନ୍ତି, ତା କହୁଛନ୍ତି, ଯୋଗ ଦେଖିଲେ ସେଇଆ।
ନୂଆ ତ ଗାଁ ବାଲା କହୁଛନ୍ତି କୋଟି 1.5 କୋଟି ଟଙ୍କା ଭଳିଆ କାମ ହେଇଗଲାଣି, କିନ୍ତୁ କାମର କିଛି ଜଣାପଡୁନି, କିଛି କାମ ହେଲା ଭଳିଆ କିଛି ନାହିଁ।
ସବୁ ତ ଯାହା ତ ତାପରେ ମନ ଇଚ୍ଛା ପକେଇ ଚାଲିଛନ୍ତି। କାମ ଠିକରେ ଭଲରେ କରୁନାହାନ୍ତି। ସେ ଫାଟ ସୃଷ୍ଟି ହେଉଛି, ସେ ଫାଟ ଯେଉଁ ହେଉଛି, ସେ ବାଲି ପକେଇ ଘୋଡ଼େଇ ଦେଉଛନ୍ତି। ଆପଣ ମିଡ଼ିଆ ବାଲାଙ୍କୁ ଯେମିତି ନ ଜଣା ପଡ଼ିବ, ଯେମିତି ଗାଁ ଲୋକ ଯେମିତି ଜାଣି ନ ପାରିବେ, ସେମିତି ସେଇ ହିସାବରେ କାମ ଚାଲିଛି। ମନ ଇଚ୍ଛା କାମ କରୁଛନ୍ତି।
କେବେ ବଦଳିବ ଦୟା ନଦୀବନ୍ଧର ଭାଗ୍ୟ, ସେଇ ଚିନ୍ତାରେ ଡେଲାଙ୍ଗ ନୂଆହାଟ ଅଞ୍ଚଳ ଲୋକେ।
ଧସେଇ ପଶୁଛି ଡେଲାଙ୍ଗର ନୂଆହାଟଠାରେ ଥିବା ଦୟା ନଦୀର ପଥର ବନ୍ଧ। ଆଜକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଧୀରେ ଧୀରେ ଦୟା ନଦୀ ଭିତରକୁ ପଶି ଯାଉଛି ଏ ଦୟା ନଦୀ ବନ୍ଧ, ଯାହାକୁ ନେଇ ଏବେ ଡେଲାଙ୍ଗ ଅଞ୍ଚଳରେ ଲୋକେ ଭୟଭୀତ ରହିଛନ୍ତି। ଘଟଣାସ୍ଥଳକୁ ପ୍ରଶାସନ ଅଧିକାରୀ ଆସି ଏହାକୁ ଠିକ୍ ପରୀକ୍ଷା ନିରୀକ୍ଷା କରିବା ପାଇଁ ଦାବି କରାଯାଉଛି। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କ ସ୍ୱପ୍ନରେ ଝୁଲିଲା ତାଲା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏମିତି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ରେଲୱେ କଲୋନୀ ସ୍କୁଲରେ ପିଲାଙ୍କ କ୍ଲାସ୍ରେ ତାଲା। ଶିକ୍ଷକ ନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ଦୁଇଟି ଶ୍ରେଣୀ ବନ୍ଦ କରିଦେଇଛନ୍ତି। ପିଲାଏ କିନ୍ତୁ ବାରଣ୍ଡାରେ ବସି ପଢ଼ିବା ପାଇଁ ଜିଦ୍ ଧରିଛନ୍ତି। ନୂତନ ଶିକ୍ଷାନୀତି ଏବଂ ଶିଶୁ ବାଟିକାକୁ ନେଇ ବାଜା ବଜାଉଥିବା ରାଜ୍ୟର ବିଜେପି ସରକାର ପାଇଁ ଏହା ଏକ ବଡ଼ ମାଇନସ୍ ପଏଣ୍ଟ। ଏଭଳି ଶିକ୍ଷାର ସ୍ଥିତି ବିଭାଗ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କୁନି କୁନି ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ପଡ଼ିଲା ତାଲା। ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି ସେମାନେ। ଶିକ୍ଷକ ନଥିବାରୁ ଦୁଇଟି ଶ୍ରେଣୀ ଗୃହରେ ତାଲା, ଆଉ ବାରଣ୍ଡାରେ ପିଲା। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ରେଲୱେ କଲୋନୀ ସରକାରୀ ବିଦ୍ୟାଳୟରେ ଏପରି ଦେଖିବାକୁ ମିଳିଛି। ରାଜ୍ୟ ସରକାର ଓଡ଼ିଶାରେ ନୂଆ ଶିକ୍ଷାନୀତି ଲାଗୁ କରି ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିଥିବା ଢୋଲ ଢାଉ ଢାଉ ପିଟୁଛନ୍ତି। ହେଲେ ସରକାରଙ୍କ ନାକ ତଳେ ଏପରି ସଙ୍ଗୀନ ସ୍ଥିତି ହେଲା କେମିତି? ମଞ୍ଚେଶ୍ୱର ସ୍କୁଲର ଏପରି ସ୍ଥିତି ସରକାର ଏବଂ ତାଙ୍କ ଶିକ୍ଷା ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ଲଗାଇଛି। ଏହି ସ୍କୁଲରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମରୁ ନାମ ଲେଖାଇଲେ ପିଲାମାନେ ଏକାଥରେ ଦଶମ ଶ୍ରେଣୀ ସାରି ଏଠାରୁ ବାହାରୁଥିଲେ। କିନ୍ତୁ ଚଳିତ ବର୍ଷ ଶିକ୍ଷକ ଅଭାବ କାରଣରୁ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ଡି ରିକଗ୍ନାଇଜ୍ଡ କରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଚିନ୍ତା ବଢ଼ିଯାଇଛି। ଉଭୟ ଶ୍ରେଣୀର 120 ପିଲା କୁଆଡ଼େ ପଢ଼ିବାକୁ ଯିବେ, କେମିତି ଯିବେ? ପିଲାଏ କିନ୍ତୁ ପାଠ ପଢ଼ିବାକୁ ଜିଦ୍ ଧରିଛନ୍ତି, ଯେଉଁଥିପାଇଁ ସ୍କୁଲ ବାରଣ୍ଡାରେ ବସି କରିଛନ୍ତି ପ୍ରତିବାଦ।
କହୁଛନ୍ତି ଯେ ସ୍କୁଲ ବନ୍ଦ ହେଇଯିବ, 6, 7 କିଏ ଆସନ୍ତୁନି ସ୍କୁଲକୁ, ଆଡ଼ମିସନ୍ ବି କରିବାକୁ ଦେଉନାହାନ୍ତି, ମନା କରୁଛନ୍ତି।
ଏ ସରକାର ବଡ଼ ବଡ଼ ଡିଣ୍ଡିମା ପିଟୁଛନ୍ତି, ଆମେ ସମସ୍ତଙ୍କୁ ସହଯୋଗ କରୁଛୁ, ଏ ଛାତ୍ରଛାତ୍ରୀମାନେ କେମିତି ଆଗକୁ ବଢ଼ିବେ। ତାହେଲେ ଏଠି କ'ଣ ପାଇଁ ବନ୍ଦ କରୁଛନ୍ତି ସ୍କୁଲ? କାହିଁକି ନା ଏଠି ଏମାନଙ୍କ ଦୋଷ ଦୁର୍ବଳତା ଲୁଚିବା ପାଇଁ ଏମାନେ ବନ୍ଦ କରୁଛନ୍ତି। କାହିଁକି ନା ଏମାନେ ଶିକ୍ଷକ ଏଠି ଦେଇପାରୁନାହାନ୍ତି। 2023 ମସିହାରେ ଏମାନେ ଦୁଇଟି ଶିକ୍ଷକ ଦେଇଥିଲେ ଡେପୁଟେସନରେ ଏବଂ ଗୋଟେ ଟିଚରଟି ରିଟାୟାରମେଣ୍ଟ ହେଇଯାଇଛି, ଆଉ ଗୋଟେ ଟିଚର ଅଛି। ଗୋଟେ ଟିଚରକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଟିଚରଟି ରହିଲା ତାଲା ପକେଇଦେବ। ଆପଣ ଦେଖିବେ ସବୁଠୁ କଷ୍ଟଦାୟକ, ପିଲାମାନେ ବାହାରେ ପାଠ ପଢ଼ିବେ ବସିବେ, ଆଉ ଶିକ୍ଷକ ତାଲା ପକେଇ ଏସିରେ ବସିବ।
ବିଦ୍ୟାଳୟରେ ଅନ୍ୟ ଶ୍ରେଣୀଗୁଡ଼ିକ ଚାଲୁଥିବା ବେଳେ କେବଳ ଷଷ୍ଠ ଓ ସପ୍ତମ ଶ୍ରେଣୀ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏହି ସ୍କୁଲ ପାଇଁ ରେଲୱେ ଜାଗା ଦେବା ସହ ବିଲ୍ଡିଂ ନିର୍ମାଣ କରିଦେଇଛି। ବିଦ୍ୟୁତ ଓ ପାଣି ବିଲ୍ ମଧ୍ୟ ରେଲୱେ ପଇଠ କରୁଛି। ହେଲେ ସରକାର ଶିକ୍ଷକ ଯୋଗାଇ ପାରୁନଥିବାରୁ ଏପରି ସ୍ଥିତି ଉପୁଜିଛି। କାହା ସ୍ୱାର୍ଥରେ, କାହା କଥାରେ ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଉଛି? ଗଣଶିକ୍ଷା ବିଭାଗ କାହା ପାଇଁ କାମ କରୁଛି? ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା କଥା, ଶିକ୍ଷକ ଅଭାବ ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲା, ଆଉ ସେହି ଉପରିସ୍ଥ ଅଧିକାରୀଙ୍କ ଚିଠି ଆଧାରରେ ଏପରି ପଦକ୍ଷେପ ନିଆଯାଇଛି।
ଫାଷ୍ଟ କଥା ହେଲା, ମୋତେ 1 ତାରିଖରୁ ସେଇଟା ଡି ରେକଗ୍ନାଇଜ ହେଇଗଲା ବୋଲି ଅର୍ଡର ଆସିଲା। ଆଉ ମୁଁ ଆମର ଟିଚର ପୁରା ସର୍ଟେଜ। ଆମର କ୍ଲାସ୍ 1 ଟୁ 5 ପୁରା ପ୍ରାଇମେରୀ, ସେଇଟା ହେଉଛି ଏଡେଡ୍ ସ୍କୁଲ। ଦୁଇଟା ସ୍କୁଲର କ୍ୟାଟେଗୋରୀ ଅଲଗା। ସେ ଜୁନ୍ ମାସରେ ତାଙ୍କ ଟିଚର ଜଣେ ଥିଲେ, ଯେତେବେଳେ ରିଟାୟାର୍ଡ ହେଲେ ମୁଁ ଇନଚାର୍ଜ ହିସାବରେ ସେଠି ଚାର୍ଜ ନେଲି। ଅଧାରୁ ପିଲା କୁଆଡ଼େ ଯିବେ, ମୁଁ ଚାର୍ଜ ନେଲି। ତାପରେ ଏବେ ସେଇଟା ଜିରୋ ଟିଚର ହେଇଗଲା। ଜିରୋ ଟିଚର ହେଲା ପରେ ସେ ଡି ରେକଗ୍ନାଇଜ ଅର୍ଡର ଆସିଲା, ଯେମିତି ଖାଦ୍ୟ ବି MDM ବନ୍ଦ ହେଲା।
ସ୍କୁଲରେ 500ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ କେବଳ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 120 ଜଣ। ଷଷ୍ଠ ଓ ସପ୍ତମ ଶ୍ରେଣୀ ବନ୍ଦ କରିବା ପୂର୍ବରୁ ଗଣଶିକ୍ଷା ବିଭାଗର ଅଧିକାରୀ କ'ଣ ଜାଣିପାରିଲେ ନାହିଁ ପଞ୍ଚମ ଏବଂ ଷଷ୍ଠରୁ ପାସ୍ କରିଥିବା ପିଲାଏ ଯିବେ କୁଆଡ଼େ? ସତରେ ସରକାର କ'ଣ କରିବାକୁ, କ'ଣ କହିବାକୁ ଚାହୁଁଛନ୍ତି? ଡ୍ରପ୍ ଆଉଟ୍ ରୋକିବାକୁ ନା ଡ୍ରପ୍ ଆଉଟ୍କୁ ପ୍ରୋତ୍ସାହନ ଦେବାକୁ କାମ କରୁଛନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Padma Bhushan Gopinath ମହାନ୍ତିଙ୍କୁ ପୁରା ଭୁଲିଗଲା କି କୋରାପୁଟ ଜିଲ୍ଲା ପ୍ରଶାସନ? ଉପନ୍ୟାସ ମାଧ୍ୟମରେ କୋରାପୁଟ ଆଦିବାସୀଙ୍କୁ ଆଣିଥିଲେ ଲୋକଲୋଚନକୁ, ହେଲେ ଏଯାଏଁ ହୋଇପାରିଲା ନାହିଁ ପ୍ରଖ୍ୟାତ ସାହିତ୍ୟିକଙ୍କ ସର୍ଜନା ଗୃହର ପୁନରୁଦ୍ଧାର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଭାରତରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସିଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ତହବୁର ରାଣା। ରାଣାକୁ ନେଇ ଆସିଲା ଏନ୍ଆଇଏ ର ମିଳିତ ଟିମ୍। ଏନ୍ଆଇଏ ଟିମ୍ ଆତଙ୍କୀ ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପରେ ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯାଇଥିଲା। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଆଇଏ ସ୍ପେଶାଲ କୋର୍ଟରେ ରାଣାର କେସ୍ ଚାଲିବ। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିଛି ଏମ୍ଏଚ୍ଏ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ଆଧାରରେ ଭାରତ ପଦକ୍ଷେପ ନେଇଛି। ଭାରତକୁ ଆମେରିକାର ରାଣାକୁ ପ୍ରତ୍ୟର୍ପଣ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସମୟରେ ରାଣାକୁ ନେଇ ଅମିତ ଶାହାଙ୍କ ବଡ଼ ବୟାନ ଆସିଛି। ରାଣାର ପ୍ରତ୍ୟର୍ପଣ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ଶାହା କହିଛନ୍ତି। ଆମେରିକାରୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣରେ ଆଣିବା ମୋଦି ସରକାରଙ୍କ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଶାହା। ନରେନ୍ଦ୍ର ମୋଦି ସରକାର ଆସିବା ପରଠୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣ ନେଇ 2011ଠୁ ଆରମ୍ଭ ହୋଇଥିଲା ମିଶନ। ରାଣା ବିରୋଧରେ 2008 ମୁମ୍ବାଇ ଆକ୍ରମଣର ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲା ଏନ୍ଆଇଏ ଟିମ୍। 2016ରୁ ଆମେରିକାକୁ ଆତଙ୍କୀ ରାଣାର ପ୍ରତ୍ୟର୍ପଣ ନେଇ ବାରମ୍ବାର ଦାବି କରିଆସୁଥିଲା। 2008 ନଭେମ୍ବର 26ରେ ହୋଇଥିଲା ମୁମ୍ବାଇ ଆକ୍ରମଣ। 10 ଲସ୍କର ଆତଙ୍କୀ ଆକ୍ରମଣ କରିଥିଲେ। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା।
ଆଧୁନିକତାର ସ୍ପର୍ଶରେ ଆଗକୁ ଆଗକୁ ବଢ଼ୁଛି ଦେଶ। ଡିଜିଟାଲାଇଜେସନ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି ଆଉ ନେଉଛନ୍ତି ମଧ୍ୟ। କିନ୍ତୁ ଆଜି ବି ଏମିତି ଗାଁ ଅଛି ଯେଉଁଠି ମୌଳିକ ସୁବିଧା ସାତ ସପନ ହୋଇ ରହିଯାଇଛି। କନ୍ଧମାଳ ଜିଲ୍ଲାରେ ଅନେକ ଗାଁ ରହିଛି ଯେଉଁଠି ଆଜି ବି ପାଣି, ବିଜୁଳି ଏବଂ ଶିକ୍ଷାରୁ ବଞ୍ଚିତ ଲୋକେ। ସମସ୍ୟା ତ ଅନେକ ରହିଛି, କିନ୍ତୁ ସମାଧାନ କେବେ ହେବ ତାହା ପ୍ରଶ୍ନବାଚୀ ହୋଇ ରହିଛି।
କନ୍ଧମାଳ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରେୟୁ ପଞ୍ଚାୟତର ଗୋଦାବରୀ, ସାମରିପଡ଼ା, ଲଡୁଗୁଡ଼ା ଗାଁ। ଏହି ତିନି ଗାଁରେ ଶହ ଶହ ପରିବାର ରହୁଛନ୍ତି, କିନ୍ତୁ ଗାଁରେ ନାହିଁ ମୌଳିକ ସୁବିଧା ସୁଯୋଗ। ଆଜି ବି ପାଣି ଏବଂ ଶିକ୍ଷାରୁ ବଞ୍ଚିତ ଏହି ତିନି ଗାଁ ଲୋକେ। ବହୁ ଦାବି ଏବଂ ଅଭିଯୋଗ ପରେ ରାସ୍ତା ହୋଇଛି, କିନ୍ତୁ ପିଇବା ପାଣି ଅଭାବ ଥିବା ବେଳେ ପାଠ ପଢ଼ିବାକୁ ସ୍କୁଲ ନାହିଁ। ଆଗରୁ ଏଠି ସ୍କୁଲଟେ ଥିଲା, କିନ୍ତୁ ବହୁ ବର୍ଷ ତଳୁ ତାହା ପାଖ ସ୍କୁଲରେ ମିଶିଯାଇଛି। ସ୍କୁଲ ଯିବାକୁ ହେଲେ ପାହାଡ଼ ଘାଟି ରାସ୍ତା ଦେଇ 9 କିଲୋମିଟର ଯିବାକୁ ପଡୁଛି ପିଲାଙ୍କୁ। କିଛି ଅଭିଭାବକ ବାଧ୍ୟ ହୋଇ ଆଶ୍ରମ ସ୍କୁଲରେ ପିଲାଙ୍କୁ ଛାଡୁଛନ୍ତି। ଗାଁରେ କୂଅ ଅଛି, ହେଲେ ଖରାଦିନେ ତାହା କାମକୁ ନୁହେଁ। ଖରାଦିନେ କୂଅ ଶୁଖିଯିବା ପରେ ନଦୀରେ ଚୁଆ କରି ଲୋକେ ପାଣି ଆଣୁଛନ୍ତି। ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କ ନିକଟରେ ଯେତେ ଗୁହାରି କଲେ ମଧ୍ୟ କିଛି ହେଉନି।
ପିଇବା ଲାଗି ପାଣି ବି ନାହିଁ ଖରା ମାସରେ। ବର୍ଷା ଦିନରେ ଯାହା ପାଣି ହେଉଛି କୂଅରେ ଟିକେ, ଖରା ମାସ ହେଲେ ତ ଶୁଖି ଯାଉଛି, ପୁରା ଶୁଖି ଯାଉଛି। କିନ୍ତୁ ଚୁଆଁ ଟିକେ ଭିତରିକି ଆମେ ନାଳରୁ ଖାଉଛୁ ଟିକେ। ଆମର ଏନେ ଲଣ୍ଡୁଗୁଡ଼ାରେ 40ରୁ 50 ପାଖାପାଖି ଲୋକ ଅଛୁ, ଆଉ ଇଏ ନଳକୂଅ ଗୋଟେ ନାହିଁ। ନଳକୂଅ ଆମେ ଲେଖିକି ଦେଇଥିଲୁ, ଇଏ ଆପ୍ଲିକେସନ୍ ଦିଆହେଇଛି, ସରପଞ୍ଚ ବି କୁହାହେଇଥିଲା। ବାରମ୍ବାର କହିବା ସତ୍ତ୍ୱେ ବି କାହିଁ ହେଇପାରୁନାହିଁ, କିଛି ନାହିଁ।
ଦେଖନ୍ତୁ ଆଜ୍ଞା, ଆମର ତ ଏଠି ପାଣି ପାଇଁ ଆମେ ବେଶୀ ଅସୁବିଧା ହେଉଛୁ। ଆମର ଲଣ୍ଡୁଗୁଡ଼ା, ଶ୍ରାମ୍ବିପଡ଼ା ଦୁଇଟା ଗାଁରେ ପାଖାପାଖି ଏଠି ଅଛନ୍ତି 30-40, ତାପରେ ଶ୍ରାମ୍ବିପଡ଼ାରେ 30-40 ଲୋକ ଅଛନ୍ତି। ତ ଆମେ ପାଣି ପାଇଁ ବହୁତ ଅସୁବିଧା। ଲେଖି ଲେଖି ଦେବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କିଛି, ମାନେ ସରକାର କିଛି ଆମକୁ ସୁବିଧା ଦେଲା ନାହିଁ।
ବର୍ଷା ମାସ ହେଲେ କୂଅରେ ପାଣି ରହୁଛି, ଖରା ମାସ ହେଲେ ପାଣି ଶୁଖି ଯାଉଛି। ନାଳରୁ ଯାଇକିରି ଚୁଆଁ ବିଦ୍ରାଉଛୁ। ଗାଈ, ବଳଦ, କୁକୁର, ମାକଡ଼ ସବୁ ସେଣୁ ଗୋଟେ ଜାଗାରେ ଏକା ଖାଉଛୁ। ଗୁଲା ପାଣି, କାଦୁଆ ପାଣି ନ ଖାଇଲେ ଜୀବନ ଗଲା। ସରକାରୀ ପାଣିର ସୁବିଧା ନାହିଁ।
ଖଜୁରୀପଡ଼ା ବ୍ଲକ ଭଳି ଫିରିଙ୍ଗିଆ ବ୍ଲକର ପାଙ୍ଗା ଉପର ସାହି ଗାଁ ଲୋକେ ମଧ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ବାଢ଼ାଯୁଡ଼ି ପଞ୍ଚାୟତ ମାଦାପାଙ୍ଗା ଗାଁରେ 100ରୁ ଅଧିକ ପରିବାର ରହୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଗାଁକୁ ବିଜୁଳି ଯାଇନଥିବା ବେଳେ ମୋବାଇଲ ନେଟୱାର୍କ କଥା କିଏ ବା ପଚାରେ? ମୋବାଇଲ ନେଟୱାର୍କ ନଥିବାରୁ ଦରକାର ବେଳେ ଆମ୍ବୁଲାନ୍ସକୁ କଲ୍ କରି ହେଉନାହିଁ। ପୁଣି ରାସ୍ତା ଭଲ ନଥିବାରୁ ଅଧିକାଂଶ ସମୟ ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡୁଛି। ତୁରନ୍ତ ଗାଁରେ ମୌଳିକ ସୁବିଧା ସୁଯୋଗ ଉପଲବ୍ଧ କରାଇବାକୁ ଲୋକେ ନିବେଦନ କରିଛନ୍ତି।
ଆଜ୍ଞା, ଆମ ଗାଁ ନେଟୱାର୍କ ନାହିଁ ବୋଲି ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଆମେ ବାହାରେ ମଧ୍ୟ ପାଠ ପଢୁଛୁ। ଆଉ ଆମ ଗାଁର ବହୁତ ପିଲା ପାଠ ପଢୁଛନ୍ତି। ଆଉ ସ୍କୁଲରେ ଯାହା ଅନଲାଇନ କ୍ଲାସ କରୁଛନ୍ତି ମଧ୍ୟ, ଆଉ ସ୍କୁଲରେ ଯାହା ଅନଲାଇନ ପଠଉଛନ୍ତି ପାଠ ଗୁଡାକ, ସେଗୁଡାକ ମଧ୍ୟ ଦେଖିପାରୁନୁ।
ଡେଲିଭରି ସମୟରେ ତ ରାସ୍ତାରେ ଚାଲିକି ଯିବାଟା ବହୁତ ଅସୁବିଧା ହେଉଛି। ଆମେ ଚାଲିପାରୁନୁ ଆଉ ଆମକୁ ତ ଭାର କରିକି ନେଉଛନ୍ତି ବାପାମାନେ। ଆଉ ସାଇକେଲ ମାଧ୍ୟମରେ ବି ଯାଇପାରୁନୁ। ରାସ୍ତା ତ ବହୁତ ଅସୁବିଧା ଅଛି।
କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ନୀତି ବିକାଶର ଢୋଳ ପିଟୁଛନ୍ତି। ହେଲେ ସେ ବିକାଶର ଛାଇ ଏଯାଏଁ କନ୍ଧମାଳ ଜିଲ୍ଲା ଛୁଇଁ ପାରିନି କି ଢୋଳର ଶବ୍ଦ ଏଯାଏଁ କନ୍ଧମାଳ ଜିଲ୍ଲାର ଅଧିକାଂଶ ଲୋକଙ୍କ କାନରେ ପଡ଼ିନି। କନ୍ଧମାଳରୁ ପ୍ରଶାନ୍ତ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ପଢ଼ାଳ ଗାଁ। ଏଠି 500ରୁ ଅଧିକ ପରିବାର ରୁହନ୍ତି। ତେବେ ଲୋକଙ୍କୁ ମିଳୁନି ପିଇବା ପାଣି। ଗାଁରେ ପାଣି ଟାଙ୍କି ଥାଇ ମଧ୍ୟ ଲୋକେ ପାଣି ପାଇଁ ସମସ୍ୟାର ସାମ୍ନା କରୁଛନ୍ତି, ତାହା ପୁଣି ବର୍ଷ ବର୍ଷ ଧରି। ଏପଟେ ପାଣି ସମସ୍ୟା ଏବଂ ତାର ସମାଧାନକୁ ଗୁରୁତ୍ୱ ଦେଇଛନ୍ତି ଉପଜିଲ୍ଲାପାଳ।
ଆସିକା ବ୍ଲକ ଜୟପୁର ପଞ୍ଚାୟତର ପଢ଼ାଳ ଗାଁ। ଗାଁରେ 500ରୁ ଅଧିକ ପରିବାର ରହୁଥିବା ବେଳେ ପୂର୍ବ ସରକାର ଅମଳରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ପ୍ରତି ଘରକୁ ପାଇପ୍ ମଧ୍ୟ ବିଛା ସରିଥିଲା। ପ୍ରାୟ 4 ବର୍ଷ ହେବ ନିର୍ମାଣ ସରିଛି, ହେଲେ ଲୋକଙ୍କ ପାଇଁ ପାଣି ନାହିଁ। ଫଳରେ ଗାଁ ଲୋକେ ଭଙ୍ଗା ଦଦରା ନଳକୂଅର ଅପରିଷ୍କାର ପାଣି ଉପରେ ନିର୍ଭର କରୁଛନ୍ତି, ନାନା ସମସ୍ୟାର ସାମ୍ନା କରୁଛନ୍ତି।
ଯୋଉ ଡହ ଡହ ତାରେ ପାଣି ଦେଇଥିଲେ, କରିଥିଲେ, ହେଲେ ବନ୍ଦ କରିଦେଲେ ଯେ ଆଜି ପର୍ଯ୍ୟନ୍ତ କିଛି ନାହିଁ, ସେମିତି ମରୁଛୁ ଆମେ। ସେଇଠି ଏ ଢେଙ୍କି ପମ୍ପଟାରୁ ଆଗ ଯେଉଁ ଖାଉଛୁ, ଯେଉଁ ଅବସ୍ଥା, ସିଏ ନେଲେ କି ଆମେ ଆଣିବୁ, ସିଏ ଆଉ ଗୋଟେ ଜଣେ ବାହାରିଲେ ଆମେ ଆଣିବୁ, ଏମିତି ହେଇକି ପଞ୍ଚୁପାଟି ଲୋକ ଏଇଠି ଖାଉଛୁ। ଖରାପ ଯଦି ହେଇଗଲା କଲା ପରେ ଏଇଟା ପାଖ ପଖା ମନ୍ଦିର ଟିକେ କୋଉଠିକି ଯିବୁ, ନଦୀକି ନହେଲେ ଯିବୁ, ଏମିତି ଯାଇକି ପାଣି ଆଣୁଛୁ।
ପାଣି ଟୋଟାଲ ମିଳୁନି ଆଜ୍ଞା। ପାଣି ସପ୍ଲାଏ ହେବାର ଗୋଟେ 2-3 ମାସ ପରେ ଟୋଟାଲ ବନ୍ଦ। ବର୍ଷ ତ ଅନୁମାନିକ ଉପରେ 2-4 ବର୍ଷ ହେଇଗଲାଣି। ପ୍ରଚଣ୍ଡ ଖରାରେ କ'ଣ କରୁ ଆଜ୍ଞା? ଆମ ହାତରେ କ'ଣ ଅଛି? ଆମେ ଖାଲି ସରପଞ୍ଚକୁ ଅବଜେକ୍ସନ୍ ଦେବା କଥା। ଆମର ଟ୍ୟୁବୱେଲ୍ ଖରାପ ହେଇଯିବ। ଆମେ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛୁ।
ପାଣି ସମସ୍ୟାର ସମାଧାନ ପାଇଁ ଏଠାକାର ଲୋକେ ବହୁବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବସୁଧା ଯୋଜନାରେ ପାଣି ମିଳୁନଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସ୍ଥାନରେ ପାଇପ୍ ଫାଟିଗଲାଣି। ପଢ଼ାଳ ଗାଁର ପାଣି ସମସ୍ୟାକୁ ଗୁରୁତ୍ୱର ସହ ନେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆକ୍ଚୁଆଲି ପାଣି ଦେଇଥିଲେ, ପାଣି ଆଉ ଆସୁନି ସେ ଗାଁକୁ, ସାଇକି ଆସୁନି ଟୋଟାଲ ପାଣି। ଆମର ଏଠି ପାଣି ପାଇଲେ ବେଶୀ ଅସୁବିଧା। ଆଉ କେଉଁଠୁ ଆଉ ପାଣି ପାଇପ୍ରେ ଏଠି ପାଣି ନ ବାହାରିଲେ ଆଉ ଥରେ ଅନ୍ୟ ଜାଗା ଆଡ଼େ ଯାଉଛି, ବୋରିଂ ଲାଗିଥିବ ହେଲେ ପାଣି ଆଣିବାକୁ ପଡ଼ୁଛି, ନଦୀକି ଯାଉଛନ୍ତି। କିଏ କାହାକୁ ଶୁଣା ଶୁଣି ନାହିଁ ଆଉ।
ତା ଉପରେ ମୁଁ ନିଶ୍ଚିତ ଆଜି ବିଡ଼ିଓ, ତାଙ୍କ ତହସିଲଦାର, ଯଦି RWSS ର କର୍ମଚାରୀ, ତାଙ୍କ ସହିତ କଥା ହେବି। ଆମେ କେମିତି ତାଙ୍କୁ କ୍ଲିନ୍ ଆଉ ସେଫ୍ ୱାଟର ଦେଇପାରିବା ସେ ଲୋକମାନଙ୍କୁ, ପାନୀୟ ଜଳ, ଆଲୁଅ, ତାକୁ ଆମେ ନିଶ୍ଚିତ ପଦକ୍ଷେପ ନେବୁ।
କେବଳ ପ୍ରତିଶ୍ରୁତି ଦେଇଦେଲେ ଚଳିବନି, ତୁରନ୍ତ ପଢ଼ାଳ ଗାଁ ଲୋକଙ୍କ ପାଣି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମଭୂଷଣ ଗୋପୀନାଥଙ୍କୁ ଭୁଲିଗଲା କୋରାପୁଟ ଜିଲ୍ଲା ପ୍ରଶାସନ। ପୁନରୁଦ୍ଧାର ହୋଇପାରୁନି ଔପନ୍ୟାସିକଙ୍କ ସର୍ଜନାର ଗୃହ। ଅବିଭକ୍ତ କଟକ ଜିଲ୍ଲାରେ ଜନ୍ମ ହୋଇଥିଲେ ମଧ୍ୟ କୋରାପୁଟ ପ୍ରତି ଗୋପୀନାଥ ମହାନ୍ତିଙ୍କର ଏକ ଅତୁଟ ମୋହ ରହିଥିଲା।
କୋରାପୁଟର ଆଦିବାସୀଙ୍କ ଜୀବନ, ଚଳଣି ଏବଂ ପରମ୍ପରାକୁ ଉପନ୍ୟାସ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ ସେ, ଯେଉଁଥିପାଇଁ କୋରାପୁଟ ସାହିତ୍ୟ ପରିବାର ଏବେ ବି ତାଙ୍କୁ ଝୁରୁଛି।
ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ପଦ୍ମଭୂଷଣ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କୁ ଭୁଲି ଯାଇଛନ୍ତି ସରକାର ଓ ପ୍ରଶାସନ। ଗୋପୀନାଥ ମହାନ୍ତି ତାଙ୍କର ଉପନ୍ୟାସ ମାଧ୍ୟମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କର ଜୀବନ, ଚଳଣି ଓ ପରମ୍ପରାକୁ ଲୋକଲୋଚନକୁ ଆଣିଛନ୍ତି। 1914 ଏପ୍ରିଲ 20 ତାରିଖରେ କଟକ ଜିଲ୍ଲା ନାଗାବଳୀ ଗାଁରେ ଜନ୍ମଗ୍ରହଣ କରିଥିଲେ ଗୋପୀନାଥ। ଉଚ୍ଚଶିକ୍ଷା ପରେ କୋରାପୁଟ ଜିଲ୍ଲାରେ ଚାକିରି କରିଥିଲେ। ବର୍ତ୍ତମାନ ଥିବା ଅମିନ ଲାଇନ୍ ନିକଟରେ ସରକାରୀ କ୍ୱାର୍ଟରରେ ରହୁଥିଲେ। ସେତେବେଳେ ଜିଲ୍ଲାର ଜନଜୀବନ ତାଙ୍କୁ ପ୍ରଭାବିତ କରିଥିଲା। କୋରାପୁଟରେ ସେ ଥିବା ସମୟର ଘରକୁ ସ୍ମାରକୀ କୁଟୀର ଭାବରେ ନିର୍ମାଣ କରିବାକୁ ଦାବି ହୋଇଥିଲା। କିଛି ବର୍ଷ ତଳେ ଜିଲ୍ଲା ପ୍ରଶାସନ ଏ ଦିଗରେ ଉଦ୍ୟମ ବି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି ପ୍ରଶାସନ, ଯାହାକୁ ନେଇ ଜିଲ୍ଲାର କବି, ଲେଖକ ଓ ସାହିତ୍ୟ ପ୍ରେମୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋପୀନାଥଙ୍କର ବାସଭବନ ଏବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅଧୀନରେ ରହିଛି।
ଆଜି ଯଦି କୋରାପୁଟିଆ ଆଦିବାସୀ ସଂସ୍କୃତି ସମଗ୍ର ବିଶ୍ୱରେ ପରିଚିତ, ତାହେଲେ ତାର ଗୋଟେ ବହୁତ ବଡ଼ ଭାଗ ଆମେ ଦେବା, ଶ୍ରେୟ ଦେବା ଗୋପୀନାଥ ମହାନ୍ତିଙ୍କୁ। କାରଣ ଗୋପୀନାଥ ମହାନ୍ତି କୋରାପୁଟରେ 40 ଦଶକରେ ଯେତେବେଳେ ଆସିକି ରହୁଥିଲେ ଜଣେ ରେଭିନ୍ୟୁ ଅଫିସର ଭାବରେ, ସେଠି ଗୋଟେ କ୍ୱାର୍ଟର ଆମ କୋରାପୁଟ ସହରରେ ଅଛି, ଯେଉଁଠି ରହିକି ସେ ଚାରୋଟି କାଳଜୟୀ ଉପନ୍ୟାସ ଲେଖିଛନ୍ତି: ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା ଆଉ ଶିବ ଭାଇ।
ଆମେ ବାରମ୍ବାର ସରକାର ପାଖରେ ମଧ୍ୟ ଅନୁରୋଧ କରୁଛୁ, ଆମେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅନୁରୋଧ କରିଛୁ ଯେ ସେଇ ଗୃହଟିକୁ ଯଦି ବିଏସ୍ଏନ୍ଏଲ୍ ଠାରୁ ହସ୍ତାନ୍ତର କରାଯାଇକରି ଆମ ସାହିତ୍ୟ ପରିବାରକୁ ଦିଆଯାଆନ୍ତା, ତାକୁ ଆମେ ଗୋପୀନାଥ ମହାନ୍ତିଙ୍କର ଗୋଟେ ସ୍ମୃତି କୁଟୀର କରନ୍ତୁ।
ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ବା ସରକାରୀ ଲୋକ ହେଉ କି ଆମେ ମଧ୍ୟ ଏମିତି ଜାଗାରେ ପହଞ୍ଚି ପାରିନେ କୋରାପୁଟ ଜିଲ୍ଲାରେ, ଅନଡିଭାଇଡେଡ଼ କୋରାପୁଟରେ। କିନ୍ତୁ ସିଏ ଗାଁ ଗହଳି ବୁଲିକିରି ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, ରୀତିନୀତି, ବିଧି ବିଧାନ ସବୁ ସିଏ ସମୟରେ ଗବେଷଣା କରିଥିଲେ।
କୋରାପୁଟରେ ଚାକିରି ଜୀବନ କାଳରେ ଅନେକ ଛାପ ଛାଡ଼ି ଦେଇଛନ୍ତି ଗୋପୀନାଥ ମହାନ୍ତି। ତାଙ୍କର ପଦାଙ୍କ ଅନୁସରଣ କରି ଜିଲ୍ଲାରେ ବହୁ କବି, ଲେଖକ ପ୍ରତିଷ୍ଠିତ ହୋଇପାରିଛନ୍ତି। ଜିଲ୍ଲାର ପ୍ରମୁଖ ସାହିତ୍ୟ ସଂଗଠନ କୋରାପୁଟ ସାହିତ୍ୟ ପରିବାର ତରଫରୁ ଗୋପୀନାଥଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବାକୁ ଉଦ୍ୟମ କରାଯାଇଥିଲା। ଏଥିପାଇଁ ପରିବାରର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ କିଛି ହୋଇପାରିନାହିଁ।
ଦେଖନ୍ତୁ, ଉତ୍କଳ ଦିବସ, ଓଡ଼ିଶା ଦିବସ ଆମେ ପାଳନ କଲେ ଗତ 2 ଦିନ ଯାକ ରାଜ୍ୟ ଜିଲ୍ଲା ପ୍ରଶାସନରେ ଗୋଟେ ସମାରୋହ କରିକି। କିନ୍ତୁ ଏଭଳି ଗୋଟେ କବି ବା ଏଭଳି ଗୋଟେ ବ୍ୟକ୍ତିତ୍ୱକୁ ଭୁଲିଯିବା ନିହାତି ଗୋଟେ ଆପତ୍ତିଜନକ ହୋଇପାରେ, ମୋର ବ୍ୟକ୍ତିଗତ ମତ।
ତା ପାଇଁ ଆମେ କ୍ଲାରିଫିକେସନ୍ ମାଗିଛୁ ଆମର ସର୍କଲ୍ ଅଫିସ୍ ଭୁବନେଶ୍ୱରରେ, ହାୟର ଅଫିସ୍। ତ ତାଙ୍କ ପାଖରୁ କ୍ଲାରିଫିକେସନ୍ ଆସିଲା ପରେ ଆମେ କରିବୁ, କାହିଁକିନା ସେ ଲ୍ୟାଣ୍ଡଟା ବର୍ତ୍ତମାନ ଡିଓଟି ନାଁରେ ଅଛି, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ନାଁରେ, ସେଟା ବିଏସ୍ଏନ୍ଏଲ୍ ନାଁରେ ନାହିଁ। ତ ଆମେ ଆପ୍ଲାଏ କରିଛୁ ବିଏସ୍ଏନ୍ଏଲ୍କୁ କନଭର୍ସନ୍ କରିବା ପାଇଁ, ଚେଞ୍ଜ କରିବା ପାଇଁ।
ଠିକ୍ ଅଛି, ଆମର ଯେଉଁ ମହାପୁରୁଷମାନଙ୍କର ଯେଉଁ ଥାଉଛି ମାନେ ଷ୍ଟାଚୁ ଗୁଡ଼ାକ ମ୍ୟୁନିସିପାଲିଟି ତରଫରୁ ତାର ରକ୍ଷଣାବେକ୍ଷଣ କରାଯାଉଛି। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଛି, ସେ ଯଥାଶୀଘ୍ର ଭିଜିଟ୍ କରିକି ତାର କ'ଣ କରାଯାଇଛି ପରେ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଆସନ୍ତା 20 ତାରିଖରେ ପଦ୍ମଭୂଷଣ ଗୋପୀନାଥ ମହାନ୍ତିଙ୍କର ଜନ୍ମତିଥି ଥିବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଆନ୍ତରିକତା ସହକାରେ ଏହି ଔପନ୍ୟାସିକଙ୍କ ସର୍ଜନାର ଗୃହକୁ ପୁନରୁଦ୍ଧାର କରିବା ପାଇଁ ଦାବି ହେଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।